ହଉଛି ଉଠି ଯାଉଛି ପୁରା ହଉଛି। ବାପାରେ, କୋଉଦିନ ଯିବା ଜାପଇ ଘରକୁ?
କୁଆଡ଼େ? ରଜ ବେଳେ।
ରଜ ବେଳେ?
ହଁ।
ରଜ ରହିଲାଣି କେତେ ଦିନ।
ସେଇଦିନ ଯିବା।
ଦେଖନ୍ତୁ ବାହାରେ କ'ଣ ଅବସ୍ଥା ହେଇଛି, ମସ୍ତି କ'ଣ କହିବି ଆଉ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଉପରେ ବାବୁ ଆମର ସକାଳୁ ସକାଳୁ ବୁଲୁଛନ୍ତି। ହ୍ୟାଲୋ। ଆଉ ଛାତ ଉପରେ ଯେଉଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଲଗେଇଥିଲି, ମାନେ ପ୍ରାୟ ଏଇଟା ଦେଢ଼ ବର୍ଷ ହେଲାଣି ଲଗେଇଥିଲି। ଦେଖନ୍ତୁ, ଏବେ ଏବେ ଫଳିଛି ଡ୍ରାଗନ୍ ଫ୍ରୁଟ୍। ଏଇଟା ପୋକ ଲାଗିଗଲାଣି, ମାନେ ପୋକ ଲାଗିକି ପୁରା ଖରାପ ହେଇଛି। ଦେଖୁଛନ୍ତି ତ ପୁରା। ଏଇଟା କେମିତି କ'ଣ କେୟାର କରନ୍ତୁ ଆକ୍ଚୁଆଲି ଜାଣିନି। ପୋକ ଲାଗିକି ପୁରା ଖରାପ ହେଇଗଲା। ଏଇଟା ଟିକେ ଭଲ ଅଛି I think. ସେଇଟା ତୋଳିଦେବା, ହେଇଗଲାଣି ପ୍ରାୟ। ଦେଖୁଛନ୍ତି ତ ପୁରା ଖରାପ ହେଇଛି ଭିତର ବାହାର। ଏଠି ପାଣି ରହୁଛି ନା ଛାତ ଉପରେ। ମୁଁ ଆଉ ବହୁତ ଦିନ ହେଲାଣି ଛାତ ଉପରକୁ ଆସିନି, ଛାତ ଉପରକୁ ବହୁତ ଦିନ ହେଲାଣି ମୁଁ ଆସିନି। ତ ସେଇଥିପାଇଁ ମୁଁ ଶୁଣିଥିଲି, ସେ ଛୁଆଟା କହୁଥିଲା କି ରେଡ଼୍ ରେଡ଼୍ କଲର୍ କ'ଣ ଗୋଟେ ଫୁଲ ହେଇଛି। ସେ ଆକ୍ଚୁଆଲି ଫଳଟାକୁ ଫୁଲ କହୁଥିଲା, ଜାଣିନି ଛୋଟ ଛୁଆଟା। ଆମର ଖାଇବେ ଏବେ ପେଡ଼ିଗ୍ରି। ଆଉ ବର୍ଷା ଦେଉଥିଲା, ଏବେ ଟିକେ ଖରାପ ପାଗ କରୁଛନ୍ତି। ଖାଇବା ଇଏ ଦେଖିବା କେମିତି ହେଉଛି ଦେଖନ୍ତୁ। ଇଏ ଗୋଟେ, ଇଏ ଗୋଟେ କେମିତି ହେଉଛି ଦେଖୁଛନ୍ତି ତ। ମାନେ ତମ ଆପଣଙ୍କ ହାତରୁ ସେ ଛୁଲେଇକି ଖାଇଦେବ, ଏମିତି ହେଉଛି। ରହ ଟିକେ, ରହ ରହ, ସେମିତି ହେବ ନା, ମୁଁ ଦେବିନି ହେଲେ ସେମିତି ହେଲେ ଦେବିନି। କେମିତି ହେଉଛି, କେମିତି ହେଉଛି, ଉଠି ଯାଉଛି ପୁରା। ସେଇଟ୍ ନ। ଏଇଟା ଆକ୍ଚୁଆଲି ତାର ମେଡ଼ିସିନ ଯେଉଁଟା ସ୍କିନ୍ ଡିଫେକ୍ଟ ତାର ହେଇଛି, ଏଇଠି ଦେଇଦେଲେ ସେ ଆରାମସେ ଖାଇଦେବ। ତୁ ପରେ ଖାଇବୁ, ସେ ଖାଇସାରୁ। ହେଉଛି ବାପାରେ, ମାନେ କେମିତି ଖାଉଛି ଦେଖନ୍ତୁ, କେତେ ଜଲ୍ଦି ଖାଇଦେବେ ଦେଖିବ ହେଲା। ଇଏ ଖାଇସାରିଲେ ଇଏ ଖାଇବ, ସେ ମେଡ଼ିସିନଟା ଖାଇବୁ। ମାନେ ଯେତେବେଳେ ଖାଇବା ପାଇଁ ଦେବେ ଭାଇ, ମାନେ ମୋତେ ହିଁ ଦେବା ପାଇଁ ପଡ଼େ ଘରେ, କେତେବେଳେ କେତେବେଳେ ଦେଇଦିଅନ୍ତି। ମାନେ ଆପଣଙ୍କ ହାତକୁ ସେ ଛୁଲିକି ଖାଇଦେବ, ଏମିତି ହେଉଛି। ଟୋଟାଲ୍ କଣ୍ଟ୍ରୋଲ ହିଁ ନାହିଁ। ଭାଇ, ୟାଙ୍କର ଟିକେ ଦେହ ଖରାପ ହେଇଥିଲା। ଇଏ ଆମର ବହୁତ ଦେହ ଖରାପ ହେଇଥିଲା। ଏଇଟା ଆକ୍ଚୁଆଲି ଫିମେଲ୍ ଲାବ୍ଟା ମୋର ଆଗରୁ ଥିଲା। ୟାର ଦେହ ଟିକେ ବି ବହୁତ ଖରାପ ହେଇଥିଲା, ମାନେ ବହୁତ ସିରିୟସ୍ ହେଇଥିଲା। ବହୁତ କଷ୍ଟରେ ଭଲ ହେଇଛି। ୟାର ବି ସ୍କିନ୍ ଡିଜିଜ୍ ହେଇଛି, ଦେଖୁଛନ୍ତି ତ, ପୁରା କୁକୁଡ଼ା ଶୁଖିଯାଇଛି। ମାନେ ଆପଣଙ୍କୁ ଏମିତି ଲାଗୁଥିବ କି, ଆପଣଙ୍କୁ ଦେଖି ଲାଗୁଥିବ କି ନା କେୟାର କରିପାରୁନି, ଇଏ କରିପାରୁନି। ଏହାର ପୂର୍ବର ଫଟୋ ଆପଣଙ୍କୁ ଲଗେଇକି ଦେଖିବେ କେତେ ହେଲ୍ଦି ଥିଲା। ଆଉ ସବୁଠୁ ଭଲ ଡଗ୍ଟା ହେଲା ଏଇଟା ମୋର। ଏଟାକୁ ବି ମୁଁ ଜଣେ ଦେଇଥିଲା ମୋତେ, ତ ମୁଁ କୌଣସି ଡଗ୍ ବି କିଣିନି ଏଇଟା। ୟାକୁ ବି ଜଣେ ଦେଇଥିଲା। ୟାକୁ ବହୁତ ଏଜ୍ ହେଇଗଲାଣି, ୟାଠୁ ଇଏ ବଡ଼। ଇଏ ଆଜିକା ଡେଟ୍ରେ ମାନେ ପ୍ରାୟ 6ରୁ 7 ଥର ସେ ଛୁଆ ଦେଇ ସାରିଲାଣି। ଆଉ ସବୁବେଳେ ଏ ଡଗ୍ ସେ ଡଗ୍ ସହିତ ମିକ୍ସ ହେଇଯାଏ। ତ ତାର ପ୍ରୋବ୍ଲେମ୍ କ'ଣ ହୁଏ ନା, ଛୁଆ ଦେଇ ସାରିଲା ପରେ ସେଇଟା ମୁଁ ଆଜି ଯାଏଁ ତାର ସଲ୍ୟୁସନ୍ ବାହାର ହିଁ କରିପାରିଲିନି। ଠିକ୍ ହେଲ୍ଥ ଥିବ, ଯେତେବେଳେ ମେଟିଂ ହେଇଯିବ, ଛୁଆ ଦେବ, ତାପରେ ତାର କ'ଣ ସ୍କିନ୍ ଡିଜିଜ୍ ହେବ, ପୁରା ଦେହଟାକୁ ପୁରା ଶୁଖେଇ ଦିଏ। ୟାକୁ ବି ଗୋଟେ ଛୋଟ ମେଡ଼ିସିନ ଦେଇଦେବା କ'ଣ, ୟାର ବି ସେଇ ସ୍କିନ୍ ଡିଜିଜ୍ ହେଇଛି। ତୁ ଖାଇସାରିଛୁ, ଯା ଯା। କେମିତି ହେଉଛନ୍ତି ଦେଖୁନାହାନ୍ତି। ସେ ଖାଇଛି ତଥାପି। ୟାର ପାଳି, ତୁ ଖାଇଛୁ। ଆ ଏ ଯା, ତାର ଛୁଲିକି ଖାଇଥିବୁ ନା ବାଳୁକା, ଯା। ପାଣି ଦେବ ତୋତେ ପୁରା ଦେଖିକି, ପାଣିରେ ମାରିବ ମୁହଁ। ଗୋଟେ ଏଇଟା ବୁଲେଇ ଆଣିବୁ, ଯା ସେପଟୁ ଟିକେ ବୁଲେଇ ଆଣ। ଖାଇଛି ଏବେ, ତାକୁ ବୁଲେଇ ଆଣ ଟିକେ। ସିଏ ସ୍ପିଡ଼ରେ ଖାଇଲା ବୋଲି ଜାଣିପାରିଲାନି ଟ୍ୟାବଲେଟଟା, କିନ୍ତୁ ଇଏ ବହୁତ ଚାଲାକ। ଦେଖୁଛନ୍ତି, ଟ୍ୟାବଲେଟଟା ଖାଉନି, ସାଇଡ଼କୁ ନେଇଗଲାଣି। ତ ତାକୁ ମୁଁ ଲାଷ୍ଟରେ ତା ପାଟିରେ ଜବରଦସ୍ତି ପୁଷେଇବା ପାଇଁ ପଡ଼ିବ। ମୁଁ ଏମିତି ହିଁ କରେ, କେତେବେଳେ ବି ଟ୍ୟାବଲେଟ୍ ଖାଏନି। ଜବରଦସ୍ତି ମୁଁ ତାର ପାଟିକୁ ଚିରିବି, ତା ପାଟି ଭିତରେ ଦେବି, ତାର ମୁହଁ ବନ୍ଦ କରିଦେଲେ ସେ ଖାଇଦିଏ। ଗୋଟେ ପେଡ଼ିଗ୍ରିରେ ଗୋଳେଇକି ଦେଲେ ସେ ଖାଇବ। ଆଁ କର, ଖା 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 ଖା, ସେଇଟା ଖା। ଏଇ କୋଉଦିନ ଯିବା ଜାପଇ ଘରକୁ?
କୁଆଡ଼େ? ରଜ ବେଳେ।
ରଜ ବେଳେ?
ହଁ।
ରଜ ରହିଲାଣି କେତେ ଦିନ, ସେଦିନ ଯିବା।
ସେଇଦିନ ଯିବା। ହଁ।
ନେ ଗୋଟେ ବୁଲେଇ ଦେ ନାଳୁକୁ।
ମୁଁ
ନାଇଁ ଟିକେ ଆଉ ତୁ ଏଇଟା ତ ଆକୁ ତ ବୁଲେଇ ପାରୁନୁ, ତୁ ତାଙ୍କ ଘରୁ କ'ଣ ଆଣିବୁ? ତୁ ପୁଣି କହୁଛୁ ପିଟୁକୁ ଆଣିବୁ। ଟିକେ ବୁଲେଇ ଦେ।
ଘିଞ୍ଚି ହବ।
ନାଇଁ, ଘିଞ୍ଚିବନି, ଘିଞ୍ଚେ ତା ପିଠି ଉପରେ ବସିବୁ, ପଳେଇବୁ ବୁଢ଼ା ଭଳିଆ। ନାଳୁ ଡାକିଲେ ଆୟ ଆସେ।
ଜୟ ଶ୍ରୀରାମ। ଆ ନାଇଁ କାମୁଡ଼ିବ, ମୁଁ ଅଛି। ଆ I, କାମୁଡ଼ିବନି। ଆଇଲ ନାଳୁ ଖାଲି ନାଳ ଲଗେଇଦବ। ଦେଖୁଛୁ ନା ଭାଇ କେମିତି ଧରିଛି। ତା ଟିକେ ଧରିବୁ କି? ଧରିବୁ କି ଟିକେ ତାକୁ? ରେଡ଼ି ହେଇଛି ଯିବା ପାଇଁ ବଡ଼ବିଲ। ଆଉ ବର୍ଷା ଟୋଟାଲି ହିଁ କମୁନି। ତ ଏ ମୋର ଛିଡ଼ା ପୁରୁଣା ରେନିକୋଟ୍ଟା ଥିଲା, ଏହାର କଣ୍ଡିସନ୍ ବିଲକୁଲ ବି ଠିକ୍ ନୁହଁ, ତଥାପି ଯିବାଟା ଇମ୍ପୋର୍ଟାଣ୍ଟ, ତ ଯିବାକୁ ପଡ଼ିବ। ଯୋଡ଼ାରେ ଟିକେ ମୋର କାମ ବି ଅଛି, ଅଫିସ୍ କାମ ଟିକେ ଅଛି, ପୁରା ସାରିକି। ଆଉ ଏବେ ଟାଇମ୍ କେତେ ହେଇଗଲାଣି କହିଲେ? 3ଟା ପାଖାପାଖି ହେଇଗଲାଣି। ଏବେ ମୁଁ ବାହାରୁଛି, ପହଞ୍ଚି ପହଞ୍ଚି 5ଟା 5:30 ପ୍ରାୟ ହେଇଯିବ। ମୋତେ ତ ଏମିତି ବଡ଼ବିଲକୁ ଦେଢ଼ ଘଣ୍ଟା ପାଖାପାଖି ଲାଗେ। ତ ଯେହେତୁ ବର୍ଷା ହେଉଛି, ତ ଭାବୁଛି କି ଯଦି ବି ହେବ ମାର୍କେଟ ଯଦି ହେଲା ତ ନୂଆ ରେନିକୋଟ୍ ଗୋଟେ ପରଚେସ୍ କରିବା, ଯଦି ହୁଏ ତ, ଏମିତି କିଛି ଠିକ୍ ନାହିଁ। ତବେ ଜଲ୍ଦି ଜଲ୍ଦି ବାହାରି ଯିବା। ଗୋଟେ ବର୍ଷା ପୁରା ଛାଡ଼ି ଯାଇଛି। ଆମର କେଉଁଝର ମାର୍କେଟ ଏଟା ବହୁତ ଜୋର ବର୍ଷା ଦଉଛି। ଫାଇନାଲି ପହଞ୍ଚିଗଲି ବଡ଼ବିଲରେ। ଆମ ଗାଡ଼ିର ଅବସ୍ଥା ଟିକେ ଦେଖନ୍ତୁ, ଦେଖୁଛନ୍ତି ତ ଗାଡ଼ିର କ'ଣ ଅବସ୍ଥା ହେଇଛି, ମାନେ କ'ଣ କହିବି ଆଉ। ମୋର ଅବସ୍ଥା ଦେଖନ୍ତୁ, ପୁରା ଫେଙ୍କି ହେଇଛି। ଆକ୍ଚୁଆଲି କ'ଣ ହେଲା କହିଲେ, ମୋର ହିଁ ଭୁଲ। ମୁଁ ଯୋଡ଼ାରୁ ମୁଁ ଆସିବା କଥା ବଡ଼ବିଲ, ମୁଁ ବାମ୍ବାରୀ ଲାଇନ୍ରେ ପଳେଇଲି। ଭଗବାନ, ଏତେ କଚଡ଼ା ରାସ୍ତା, ଏତେ କଚଡ଼ା ରାସ୍ତା, ହେଲମେଟ୍ ତ ଆସୁନାହାନ୍ତି ସାମ୍ନା। ଫିଲହାଲ ପହଞ୍ଚିଗଲି କଲୋନୀରେ ମୋ ଦିଦିଙ୍କ ଘରେ। ଆଉ ଗାଡ଼ି ଦେଖନ୍ତୁ କେମିତି ହେଇଥିଲା, ପୁରା ସଫା ହେଇଗଲା, ଖାଲି ଜଷ୍ଟ ତାକୁ ପାଣି ମରା କରିଲି। ଫିର୍ ବି ବଡ଼ବିଲ ରାସ୍ତା ଜାଣିଛନ୍ତି ତ, କାଦୁଅ ହିଁ ହେବ, ସେଟା କାଦୁଅ ହେଇଯାଇଛି ସବୁ। ଆଉ ମୋ ହୁଲିଆ ଟିକେ ଦେଖନ୍ତୁ, ମୋ ଗେଟଅପ୍ ଅନ୍ଧାରେ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣି।
ଆସେ ତୁ ଧରିକି
ଏଇ ମୁଁ ମଜା କଥା କିଛି ଜାଣିଛୁ କି ନାହିଁ? ମୁଁ ଯୋଡ଼ାରୁ ହେଲା ବଡ଼ବିଲ ଆସିଲା ଜାଗାରେ ସେ ବାମ୍ବାରୀ ରାସ୍ତାରେ ପଳାନ୍ତି ବଣା ହେଇକି
ରାସ୍ତାଟା ଗୋଟେ ନାଇଁ ନା ଯୋଡ଼ାରେ ଦେଖାଯାଉଛି ଟିକେ ତୋ ମୁହଁଟା ଭିଡିଓ କର।
ହେଲା। ସେ ମୁହଁଟା ତ ମୁଁ ଦେଖିଛି କେମିତି ଦେଖାଯାଉଛି। ମୁଁ କହୁଛି ବଡ଼ବିଲ ସେଇ ତ ଯୋଡ଼ା ରାସ୍ତାଟା ଏନ୍ଏଚ୍ଟା ପହଞ୍ଚୁନି କ'ଣ ପାଇଁ? ମୁଁ ଚାଲିଛି 22 ନା 25 କିଲୋମିଟର ଦୂର। ଆଉ ଭାଇ ମୁଁ ଭାବୁଛି ଆସିବ ବୋଧେ ଆସିବ।
ତୁ ଜାଣିପାରିଲିନି।
ମୁଁ ତାପରେ ଡାଉଟ୍ ହେଲା, ମୁଁ କହିଲି ରାସ୍ତା, ମୁଁ ଭାବିଲି ରାସ୍ତାଟା ଖୋଡ଼ି ହେଇଛି ବୋଧେ ଗାଡ଼ି ଚାଲି ଚାଲି।
ତୁ କୋଉ ପଟେ ଗଲୁ କି? ଆରେ ଯୋଉ ଦିଟା ରାସ୍ତା ଏଇପଟ ରାସ୍ତା ନା ସେ ସିଆଡେ ପଳେଇଛୁ?
ଆରେ ଯୋଡ଼ାରେ ଗୋଟେ କଷ୍ଟମର ପାଖରେ କାମ ଥିଲା, ସେଠୁ କାମ ସାରିଲି, ତାପରେ ମୁଁ ଏପଟ ରାସ୍ତାରେ ପଳେଇଛି,
ଲେଫ୍ଟ ସାଇଡ ରାସ୍ତା ସେ ଯୋଉ ଇଏ ସେଇ ଆର ରାସ୍ତା।
ବାମ୍ବାରୀ ରାସ୍ତାଟା ପଳେଇଛି, ବାମ୍ବାରୀ ପହଞ୍ଚିଗଲିଣି 25 କିଲୋମିଟର ଭଳିଆ। ଗାଡ଼ି ମୋର କିଛି ଅବସ୍ଥା ନାହିଁ, ଗାଡ଼ିଟା ଏଠି ଧୁଆ କରିଲି ମୁଁ କି ନେଇଛି ଗାଡ଼ିଟା ଚିହ୍ନି ପାରିବୁନି ଏମିତି ହେଇଥିଲା।
ହଁ।
ଆଉ କାଇଁ ଗଲା ସୁନ୍ଦରୀ? ଓ ମୁଁ ହଜିଯାଇଥିଲି ଯେ, ହଜିଯାଇଥିଲି ମୁଁ। ହ୍ୟାଲୋ ଯାଇନା, ଆହୁରି ଡେଙ୍ଗା ହେଇଗଲୁଣି ତ, ମୋଠୁ ବି ହେଇଗଲୁଣି। ଏବେ ଆସିକି ମୁଁ ରେଷ୍ଟ କରିକି ଟିକେ କଥାବାର୍ତ୍ତା ହେଲୁ, ଆଉ ମୁଁ ଖାଇସାରିଲିଣି। ତ ଆଜି ତ ଟାଇମ୍ ହେଇଛି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।